କରିବ ସାଇନ୍ସ ଏକ୍ସପେରିମେଣ୍ଟ। ଏମିତି ହବନି ବାବା। ମୋତେ ଗେଟ୍ ବନ୍ଦ କରିଦେଲାଣି। ମୁଁ ଦୁଷ୍ଟ ହଉଛି ନା? ହଁ, ହେବି। ଆଉ ଦୁଷ୍ଟ ହେବିନି? ହଁ, ନାଇଁ, ମୁଁ ଦୁଷ୍ଟ ହେବି, ମୁଁ ଦୁଷ୍ଟ ହେବି। ତମେ ମୋତେ ଗେଟ୍ ବନ୍ଦ କରିଦେଇଛ ତ। ମୁଁ ଏଠି ବାଲକୋନିରେ ଠିଆ ହେଇଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. ଶ୍ଲୋକ ବି ସେପଟେ ତାର କହୁଛି। କ'ଣ କହୁଛ ତମେ? ଛାଡ଼ନ୍ତୁ, ସେ କଥା ବି କରେଇଦେବନି। ମୁଁ ଆସିଲି, କହିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ଦେଖିଲା ବେଳକୁ ସିଏ ବି ଆଜି ଆସି ମାନେ ଆସିକି ପଛରେ ପହଞ୍ଚିଗଲା। ତ ଆଜି ହେଇଯାଇଛି ସଣ୍ଡେ। ବାଲକୋନିରେ ଠିଆ ହେଇଛି ଯେହେତୁ ଚାହିଁପାରୁନି। ଆଉ ଆଜି ଟିକେ ବୁଲାବୁଲି ଭାବିଲୁ କୁଆଡ଼େ ଗୋଟେ ଯିବୁ ବୋଲି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି ବହୁତ ଜୋରେ, ମାନେ ଝିପ୍ ଝିପ୍ ବର୍ଷା ହେଲାଣି। ଆଉ ତାହେଲେ ଦିନ ଆଜି କେମିତି କ'ଣ ଯାଉଛି? ଆଜି ତ କିଛି କରିବାକୁ ଇଚ୍ଛା ହେଉନି, ପୁରା ଘର ଅସନା ହେଇକି ପଡ଼ିଛି। ଏତେବେଳେ ଯାଏଁ କିଛି କରିନି, ବ୍ରେକଫାଷ୍ଟ କରିକି ବସିଛୁ। ଆଉ ରୋଷେଇ ବି କିଛି କରିନି, ଗାଧେଇନି ବି, ଯେହେତୁ ଥଣ୍ଡା ହେଇଛି ସକାଳୁ ଗାଧଉନି, ଟିକେ ଲେଟ୍ରେ ଗାଧଉଛି। ଆଜ୍ଞା, ମୁଁ ଯିବିନି। ମୁଁ ଏଠି ବାଲକୋନି ଠିଆ ହେଇଛି, ସେ ମୋତେ ବନ୍ଦ କରିଦେଇଛି ତ ସେଥିପାଇଁ କହୁଛି ଆସ। ତ ବାବା ରହ ଟିକେ, ଚୁପ୍ କି ଆସେ। ବୁଲିବୁନି ତ? କ୍ରେନ୍ ଟ୍ରକ୍ କିଛି ଆଣବନି। ନୋ। କାଲିଠୁ ଗୋଟେ ଆମକୁ ସିଏ ଠକି ଚାଲିଛି। କହିଲା ଆଗ ଗାଡ଼ି ଆଣିଲେ ପାଠ ପଢ଼ିବି, ତାପରେ କହିଲା କ'ଣ ଖେଳି ସାରିଲେ ପାଠ ପଢ଼ିବି, ତାପରେ ରେଷ୍ଟୁରାଣ୍ଟ ଯାଇକି ଆସିଲେ ପାଠ ପଢ଼ିବି। ତାର ଚଲେଇଛି, କିନ୍ତୁ ପାଠ ସେ ଏତେବେଳେ ଯାଏଁ ପଢ଼ିନି। କାଲି ଟୋଟାଲ୍ ବହି ଖୋଲିନି। ଆମକୁ କାଲି ଠକିଲା, ଆଜି ତାର ଷ୍ଟାର୍ଟ କରିସାରିଲାଣି, ଚାଲ ଗୋଟେ ଜାଗାକୁ ବୁଲିଯିବା। ସେଠୁ ଗୋଟେ କାଲି ଯେହେତୁ କ୍ରେନ୍ ଟ୍ରକ୍ ଆଣିନି, କହୁଛି କାଲି ସେଠୁ ଆଜି ଯେଉଁଠିକି ବୁଲିଯିବା ସେଠୁ ଗୋଟେ କ୍ରେନ୍ ଟ୍ରକ୍ ଆଣିବା ଆଉ ଖେଳିବା। ଆଉ ମୁଁ କହିଲି ନା, ଆଜି ତୁ ପାଠ ନ ପଢ଼ିଲେ କୁଆଡ଼େ ବୁଲାବୁଲି ନାହିଁ, କେଉଁ ଟ୍ରେନ୍ ଟ୍ରକ୍ ନାହିଁ। ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କଲେ ଯାଇ ଯିବା। ତୁ ତୋ ଖାତାରେ ହଁ, ଆଉ ଗୋଟେ slanting line, curve line, curve line ମୁଁ ଶିଖେଇଦେବି। ହଁ, ଏମିତି କରିଦେଲେ ଯିବା। କରିବ? ବାବା କଥା ହଉଛନ୍ତି। କ'ଣ? ହଁ, ଇଏ କ'ଣ? ଯାହା ସିଏ ନଖରା କରୁଛି। ଗୋଟେ ଝିଅଟା ତୁମର ହେଇଥାନ୍ତୁ, ପୁଅ ହେଲୁ। କର୍ଭ ଲାଇନ୍ ଶିଖିଲା, ଯାଇକି ତମକୁ ଦେଖାଉଥିଲା, ଦେଖ ଏମିତି କର୍ଭ ଲାଇନ୍। କେମିତି କର୍ଭ ଲାଇନ୍? ଏମିତି ଅପ୍ କର୍ଭ ଲାଇନ୍। ହଁ, ଚାଲ କରିବୁ ନା? ହଁ, ଚାଲ, ଏଠି ତ ଏଠି ବସ। ତା ଖାତା ପେନ୍ ଆଣ। ସେ ପେନସିଲ ଏଇଠି, ଏଇଠି, ଏଇଠି ଏଇ ତଳେ ତୋ ଟେବୁଲ ପାଖରେ ବସ।
ସେ ପଢିବୁ ଶାନ୍ତି ନାହିଁ ବାବା।
ସେଠି ନାହିଁ, କାହିଁ ଏମିତି ଶୁଣୁନୁ କଥା? ଏଇଠି ବସ୍ କହିଲି। ଏଇଠି ପାଗଲୁଟା। ହେ ହେ, ଯାହା ସିଏ ହଉଛି ସତରେ ସେ ମୋର ଝିଅଟା ହେଇଥାନ୍ତା, ପୁଅ ଭୁଲ ହେଇଗଲୁ ନା? ଡେଟ୍ଟା ପକେଇ ଦିଅ, ମୋଡ଼ି ଦିଅ, ଖାତାଟାକୁ ମୋଡ଼ି ଦିଅ। ସ୍ଲିପିଂ ଲାଇନ୍, ହଁ, ସେଇଟା ଷ୍ଟାଣ୍ଡିଂ। ସ୍ଲାଣ୍ଟ ଲାଇନ୍ ଏମିତି ଏମିତି ତେର୍ଛା ଟିକେ କର। ହଁ, ସେଇଭଳିଆ ସ୍ଲାଣ୍ଟିଂ ଲାଇନ୍। ଚାଲନ୍ତୁ, ମୁଁ ଏବେ ଗାଧେଇକି ଚାଲି ଆସିଲି। ଏବେ ଯାଉଛି ଠାକୁର ପୂଜା ଫାଷ୍ଟ କରିବି, ତାପରେ ଲଞ୍ଚ ବି କରିବି। ଯଦି ଆମେ କୁଆଡ଼େ ଗଲୁ ଆପଣମାନେ ଦେଖିବେ। ତ ମୋର ଏବେ ପୁରା ଡନ୍, ଗଧପଦ ହେଇଯାଇଛି, ସବୁ କାମ ସରିଯାଇଛି। ତ ଚାଲନ୍ତୁ ଫାଷ୍ଟ ଯିବା ଠାକୁରଙ୍କ ଘରକୁ। ଆଉ ଟିକେ ମୁଁ ମୋ ରୁମ୍ର ଅବସ୍ଥା ଦେଖାଉଛି କେମିତି ଅଛି, ତାକୁ ବି ସଜାଡ଼ିନି, ଦେଖିବା କେତେବେଳେ ମୁଁ ସଜାଡ଼ୁଛି। ଆଉ ଏଠି ଦେଖନ୍ତୁ କେତେ ଗନ୍ଧିଆ ହେଇକି ସବୁ ପଡ଼ିଛି। ତାପରେ ଟିକେ ବେଡ଼କୁ ଲୁକ୍, ଇଏ କ'ଣ? ଛାଡ଼ନ୍ତୁ, ଏଗୁଡ଼ା ମୁଁ ପଛରେ କରିବି। ଫାଷ୍ଟ ଠାକୁର ପୂଜା ଯାଉଛି କରିବି, ଲେଟ୍ ହେଲାଣି। ଶ୍ଲୋକ ପାଗଳ ଏଇଠି ଅଛି, ଟିକେ ନାକୁ ପାଠ ପଢ଼ିଦେଲା, ସରିଲା ତା ପାଠ ପଢ଼ା। ଏଇଠି ଆମ ଠାକୁର ଘର ବନ୍ଦ ଅଛି, ତାଙ୍କୁ ପୂଜା କରିବା। ସେପଟେ ସିଏ। ଚାଲନ୍ତୁ ଠାକୁର ପୂଜା ଆଜି କରିଦେବା ଫାଷ୍ଟ, ତାପରେ ଲଞ୍ଚ। ମୋ ରୋଷେଇ ଫିନିଶ୍, ଖାଲି ଯାହା ଲଞ୍ଚ କରିବା ବାକି ଅଛି। ଶ୍ଲୋକକୁ ଏଠି ତା ପାପା ଖୁଆଇ ଦେଉଛନ୍ତି।
ହଇ ଶ୍ଲୋକୁ, ଆଜି କିଏ ଖୁଆଇ ଦଉଛି? ବାବା। ଚଲ ପାଗଲ, କ୍ୟାମେରା ଦେଖିଲେ ପାଗଲ ପରିକା ହଉଛି। କ୍ୟାମେରା ଦେଖିଲା ମାନେ ସେ ଟିକେ ଏକ୍ସଟ୍ରା ଫୁଲେଇ ହଉଛି। ମୁଁ ଯାଉଛି, ସିଏ ଖାଉଛି ନା, ତା ପାପା ଖୁଆଇ ଦଉଛନ୍ତି। ମୁଁ ଟିକେ ହେୟାରକୁ ଷ୍ଟ୍ରେଟନିଂ କରିବି, ହେୟାର ଷ୍ଟ୍ରେଟନିଂ କରିବି। ଆଉ ଏଇ ଯେଉଁ ଗନ୍ଧା ହେଇଛି ଏଠି, ଏଇଟା ସଫା କରିବି, କ୍ଲିନ୍ କରିବି। ତ ସେ ପାଗଳ ଆଜି କେତେ ଗପୁଛି, ଆଜି ପ୍ରବଳ ଗପୁଛି ପିଲାଟା। ଆଉ ଡ୍ରେସ୍ ପିନ୍ଧି ସାରିଲିଣି ମୁଁ ରେଡ଼ି, ଖାଲି ଟିକେ ମେକଅପ୍ ହେଇଯିବା। ଶ୍ଲୋକକୁ ତା ପାପା ପିନ୍ଧେଇ ଦଉଛନ୍ତି। କାଲି ଲଞ୍ଚରେ ଯାଇଥିଲା ଏଇ ଡ୍ରେସ୍ ପିନ୍ଧିକି, ତ ସେଇଟା ଥିଲା ବର୍ଷା ଦିନ, ମୁଁ ତାକୁ ସେଇଟା ହିଁ ପିନ୍ଧେଇଦେଲି, ସେଇଟା ପିନ୍ଧି। ଏଇ, କାଇଁ ପାଟି କରୁଛୁ ଏତେ ଜୋରେ? ସମସ୍ତଙ୍କୁ କହିଦେ ତ, କୁଆଡେ ଯାଉଛୁ, କୁଆଡେ ଯାଉଛୁ କହିଦେ।
କୁଆଡେ ଯାଉଛୁ?
କୁଆଡେ ଯାଉଛୁ? ଗୋଟେ ବୁଲିବାକୁ, ଘୁମି ଘୁମି। ତ ଚାଲନ୍ତୁ, ଆମେ ରେଡି ହେଇଯାଉଛୁ। ଓଲା ବି ବୁକ୍, ଓଲା ବୁକ୍ ହେଇନି ନା? ହେଇନି। ରେଡି ହେଇସାରିଲେ ବୁକ୍ କରିବା, ଯିବା। ଆଉ ଚାଲନ୍ତୁ, ମୁଁ ପୁରା ରେଡି ଏବେ। ତ ଶ୍ଲୋକ ବି ରେଡି ହେଇଯାଇଛି, କାର୍ ବୁକ୍ ହେଇସାରିଛି। ସେ ତାକୁ ଟାଇମ୍ ଲାଗିବ ଟିକେ, 5-10 ମିନିଟ୍ ଲାଗିବ ଆସିବାକୁ, ଟିକେ ଦୂରରେ ଅଛି କାର୍ଟା। ତ ଆମେ ସବୁ ଏବେ ପୁରା ରେଡି। ଶ୍ଲୋକ କ'ଣ ଚପଲ ପିନ୍ଧିବ? ଆଉ ଟାଇମ୍ ଲାଗିବ ପା, ଟାଇମ୍ ଲାଗିବ।
5 ମିନିଟ୍ ସେ ନହେଲେ ଇଏ ରହିଗଲା।
क्या हुआ?
କଣ?
ତ ଚାଲନ୍ତୁ, ଆମେ ଗାଡ଼ିରେ ବସି ସାରିଲା ପରେ କଥା ହଉଛି ଆପଣମାନଙ୍କ ସହିତ। ଯିବୁ ତୁ ବ୍ରିଜରେ ଯାଉଛୁ? ଆଚ୍ଛା।
ବ୍ରିଜ ଯିବା।
ତ ଆମେ ଏବେ କାରରେ ବସିକି ବାହାରି ଗଲୁଣୁ, ଯାଉଛୁ ଏବେ। ଆଜି ଆମେ ଯାଉଛୁ ବିର୍ଲା ମନ୍ଦିର, ହାଇଦ୍ରାବାଦର ଭଲ ମନ୍ଦିର ଗୋଟେ। ଆମେ ଆସିଲୁଣୁ, ବଟ୍ କେବେ ଯାଇନଥିଲୁ। ତ ଦେଖିବା, ଆଜି ଯାଇକି ବୁଲିକି ଆସିବା। ବର୍ଷା ଟିକେ ଟିକେ ହେଉଛି, ତଥାପି ଦେଖିବା। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବିର୍ଲା ମନ୍ଦିର। ଶ୍ଲୋକ, ଆଜି କୋଉଠିକି ଯାଉଛେ? ମନ୍ଦିର। ମନ୍ଦିର ଯାଉଛେ ପା, ଠାକୁରଙ୍କୁ ନମ କରିକି ଆସିବା। ଓକେ। ଆମେ ମନ୍ଦିର ଯିବା ପୂର୍ବରୁ ଆସିଗଲୁ ଆଗ ବିର୍ଲା ସାଇନ୍ସ ମ୍ୟୁଜିୟମ୍, ସେଠିକି ଦେଖିବା ପାଇଁ। ସନ୍ଧ୍ୟା ବେଳକୁ ମନ୍ଦିରକୁ ଯିବା। ଫାଷ୍ଟ ଏଠି ତାର ମ୍ୟୁଜିୟମଟା ଦେଖିଦେବା, ସାଇଡ଼ରେ ଥିଲା। କେତେ ସୁନ୍ଦର କାର ଥୁଆ ହେଇଛି। ଆମ ଶ୍ଲୋକର ନଜର ସେଇ କାର ଉପରେ। BM Birla science centre. Okay. ତ ପାପା ଯାଇଛନ୍ତି ଟିକେଟ୍ କରିବାକୁ। ଟିକେଟ୍ ହେଇଗଲେ ଆମେ ଯିବା ସାଇନ୍ସ ସେଣ୍ଟର ଭିତରକୁ, ସେଠି ଦେଖିବା ସବୁ ଜିନିଷ, ନାଇଁ କି? ବହୁତ ସାରା ପାହାଚ ଅଛି, ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଶ୍ଲୋକ ପୁରା ଚଢ଼ି ଯାଉଛି ନା କି ବାବା? ସିଆଡ଼େ କୁଆଡ଼େ ଗଲ ଯେ? ତା ପଟାକୁ ଆଗ ଯିବା। ଆଉ ଏଇଠି ବା ଏଇଟା ଡାଇନୋସୋରିୟମଟା ଏଇପଟେ ଯିବ।
ହଁ, ଏଇ ଉପରେ ଆସିଲେ ଦେଖିବେ।
ତ ଆଗ ଏଇଟା ଦେଖିଦେଇ ନଥାନ୍ତେ?
ଆଗେ ତ ମୁଁ ଉପରେ ସିଏ ଆଉ ଦେଖେଇଦବନି ନହେଲେ।
ହଉ ଚାଲ। ହେଉଛି ପ୍ଲାନେଟୋରିୟମ, କିନ୍ତୁ ୟା ଭିତରକୁ ଆମେ ଯାଇପାରିବୁନୁ, ବାହାରୁ ଫଟୋ ଉଠେଇ ଦଉଛୁ। ଶ୍ଲୋକ ଅଛି ନା, ସେଥିପାଇଁ ଆମେ ବାହାରୁ।
ହଁ, ଇଆଡ଼େ ମମି।
ବାବୁ, ଇଆଡ଼େ ନେଇ, ଇଆଡ଼େ ଦେଖ, ହାତ ଇଆଡ଼େ ନା। ଶ୍ଲୋକ ଫଟୋ ପୋଜ ଦେବାରେ ବ୍ୟସ୍ତ ହେଇଗଲାଣି। ରୁହ ରୁହ, ସେଇଟା ମୁଁ ନେଇଯାଏ।
ଏଟା ଇଗଲ।
କେତେ ସୁନ୍ଦର ଲାଗୁଛି। ସବୁ ପାହାଡ଼ କାଟିକି ଏଗୁଡ଼ା ହେଇଛି ନା। ତ ପ୍ଲାନେଟୋରିୟମ ତ ଯାଇହବନି। ଏଇଟା ହେଲା ଡାଇନୋସୋରିୟମ। ୟା ଭିତରେ ବୋଧେ ଡାଇନୋସର ହାଡ଼ ଏସବୁ ଥିବ। ଚାଲନ୍ତୁ ଯିବା। ଶ୍ଲୋକ ପୁରା ଆଗରେ ଆଗରେ, ସିଏ ପୁରା ଏକ୍ସାଇଟ୍ ଅଛି ଡାଇନୋସର ଦେଖିବ। ଅନ୍ଧାର। ତ ଆମେ ଡାଇନୋସୋରିୟମ ଭିତରକୁ ପଶିଗଲୁ। ୟା ଭିତରେ ଡିଫରେଣ୍ଟ ଟାଇପ୍ର ଅଫ୍ ଡାଇନୋସର ଅଛନ୍ତି।
ଏଇ ଦେଖ, କେତେ dinosaur.
Different types of dinosaur ଅଛନ୍ତି ନୁହେଁ, ତାଙ୍କମାନଙ୍କର ସବୁ କନେକ୍ସନ ପାଇଛି।
କାମ୍ପୋସୋରସ୍, ଷ୍ଟେଗୋସରସ୍, ପ୍ଲାଟିସରସ୍, ଏଟା ଟିକି ଡାଇନୋସର।
ଶ୍ଲୋକକୁ ଏସବୁ ମଜା ଲାଗିବ।
ଏଇଟା
ଚାଲନ୍ତୁ, ମୁଁ ତ ଦେଖୁଛି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିତରେ ପ୍ରକୃତରେ ଫଟୋ ଆଲାଉ ନାହିଁ, କିନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି, ତ ମୁଁ ବି ଉଠେଇଦେଲି। ଏଇଟା କେତେ ବଡ଼ ହାଡ଼ଟା ଡାଇନୋସରର।
ଏଇଠି ଦେଖ, ଅଣ୍ଡା ଫାଟିଲା, ବେକ କାଢିଲା, ଏଇଟା ବାହାରିଲା, ଏଇଠି ବଡ଼ ହେଲେ ଗୁରୁଣ୍ଡିବ।
ତାପରେ ସେମାନେ ଏମିତି ପାହାଡ଼ରେ ରୁହନ୍ତି ନା?
ସେଇଟା ଉପରେ ଯୋଉ
ମାନେ ଡାଇନୋସରର ଲାଇଫ ଷ୍ଟାଇଲଟା ଆଉ ନା?
ଏଇଟା ସେ ଉପରେ ଦେଖ, ଉଡ଼ିବ ଡାଇନୋସର।
ସେଇଠି।
ସେଟା ଉଡ଼ିବ ସେ ଡାଇନୋସର।
ଏଇଟା କ'ଣ? ଡାଇନୋସର ଏକ୍ସଟାଙ୍କ୍ଟ। ଏଇ ସବୁ ତାଙ୍କ ମାନଙ୍କର ବୋଧେ ଏଇଠି ଲେଖା ହେଇଛି।
ସେଇଟା ହେଲା ପଥର ଗୁରା।
ପଥର ଗୁଡ଼ା।
ଫିସ୍ ଫସିଲ୍।
ଫିସ୍। ଏଇଠି ଏଇ ଫିସ୍ଟା ତାର।
ଫିସ୍ ଫସିଲ୍ ଲୋକ ନା ଦାଗ ରହିଛି। ହଁ, ସେଇଟା ଦେଖାଉଛି ଯେ ଡାଇନୋସର ଯଦି ମଣିଷ ହେଇଥାନ୍ତା କେମିତି ଦେଖାଯାଇଥାନ୍ତା।
ତୁମେ ସେଇଠି ଚାଲ, ଗୋଟେ ଫଟୋ ଉଠେଇ ଦିଅ। ଡାଇନୋସୋରିୟମରୁ ବାହାରି ଗଲୁ, ଏବେ ଚାଲିଲୁ। ୟା ଭିତରଟା କ'ଣଟା? Science museum. ତ ଡାଇନୋସୋରିୟମରୁ ବାହାରିଲୁ, ଏବେ ମ୍ୟୁଜିୟମକୁ ଯିବା। ଏଣ୍ଟ୍ରି, ସ୍ପେସ୍ ମ୍ୟୁଜିୟମ। ଚାଲ ଯିବା।
ତିରଙ୍ଗା, ହଁ, ତିରଙ୍ଗା।
ଶ୍ଲୋକ ଦେଖୁଛି।
Red, red.
ଏଇଠି ପୁରା ମିସାଇଲ ଗୁଡ଼ା ଏଇଠି ଅଛି ନା? ସ୍ପେସ୍ ମ୍ୟୁଜିୟମ ମାନେ ସ୍ପେସ୍ ପାଇଁ ଯାହା ବି ସବୁ, ସେଇ ସବୁ ଜିନିଷ ଏଠି ଥିବ। ଆଉ ଚାଲ ତାପରେ ସେ ଭିତରକୁ ନା।
ଏଇ ମଝିରେ ମଝିରେ ଲାଇଟ୍ ଜଳୁଛି।
ଆରେ ହଁ ରେ, ଏଇଠି ଟିକେ ଦେଖନ୍ତୁ।
ଷ୍ଟାର।
ଷ୍ଟାର ଅଛି।
ଏଇଟା ମୁନ୍, ମାର୍ସ କଣ ଦେଖାଯାଏ। ମାର୍ସ।
ସ୍ପେସ୍ ଯିବା ପାଇଁ ଯାହା ବି ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ଏଇଠି ସବୁ ଅଛି। ଶ୍ଲୋକ ପାପା, ଏଇଠି ଏଇଟା କ'ଣ?
International space station.
ଆଚ୍ଛା, ଏଇଠି
ଆମର ଆମେରିକା ଯୋଉ ଲୋକ ଯାଆନ୍ତି, ଉପରେ ରୁହନ୍ତି, ଏଇଠି ରୁହନ୍ତି ଲୋକ, ରହିକି ତଳେ ସବୁ ଦେଖନ୍ତି କ'ଣ କ'ଣ।
ମୁଁ ଭିଡ଼ିଓ କରୁଛି, ତୁମେ ସବୁ ଇନଫର୍ମେସନ ଦିଅ ଆମ
ଇଏ ମୋତେ କୋଶ୍ଚିନ୍ ଯାହା ପଚାରିଲେ ଆନ୍ସର ଦିଆ ଏମିତି ଥାଏ, ହଁ।
ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଶ୍ଲୋକ, ସେମାନେ ଗଲେଣି ଭାରି ତଳକୁ। ଚାଲନ୍ତୁ ଆମେ ଯିବା। ସବୁ ନା ସବୁ କଣ୍ଟ୍ରିର ଡିସ୍ ରଖାହେଇଛି, not dish, ଆଷ୍ଟ୍ରେ, ଲାଇଟର। ଏଇଟା ହେଉଛି ଜର୍ମାନୀର। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ସିକ୍ୟୁରିଟି ଅଛି ତ ମୁଁ ଯାଇପାରୁନି। ଏଇଟା ୟୁରୋପିଆନ୍, କେତେ ସୁନ୍ଦର ହେଇଛି ଏଇଟା। ତ ଏଠି ଯେହେତୁ ସିକ୍ୟୁରିଟି ଅଛି, ଆଲାର୍ମ। ଏଇଟା ଫ୍ରାନ୍ସର ସବୁ ଡିସ୍। ଏଇଟା ବି ଫ୍ରାନ୍ସର। ଏପଟେ କେତେ ସୁନ୍ଦର ସୁନ୍ଦର ଏସବୁ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା କ'ଣ କାର୍ପେଟ୍ ଗୁଡ଼ା ସବୁ? ହଁ, ନାଇଁ, ସେଇଠି ଲେଖା ହେଇଛି କାର୍ପେଟ୍ ଗୁଡ଼ା ସବୁ। ତ ଏଇଟା ଦେଖନ୍ତୁ, କେତେ ବଡ଼ ମିସାଇଲ୍। ଏଇଟା
ଏଇଟା ଦ୍ୱାରିକାର ସିଟି। ଆଚ୍ଛା, ଦ୍ୱାରିକା ସିଟି ଦେଖ।
ଦ୍ୱାରିକା, ଦ୍ୱାରିକା ସିଟି।
ଦ୍ୱାରିକା ପାଣି ଭିତରେ।
ଆରେ, ତା ଉପରଟା ଦେଖ, କେତେ ସୁନ୍ଦର କାମ ହେଇଛି। କ୍ରୋକୋଡାଇଲ୍ ଅଛି।
କ୍ରୋକୋଡାଇଲ୍ ଅଛି, ଟର୍ଟଲ ଅଛି।
ଏଇଟା ହଉଛି ଆଣ୍ଟାର୍କଟିକା।
ଏଇଟା ବରଫ, ବରଫ।
ସେଇଟା କେମିତି ଦେଖାଯାଏ ସେ ଟିକେ ଖାଲି ଟିକେ ଟିକେ ପେଙ୍ଗୁଇନ୍।
କୋଉଟା ଗ୍ରେଟା ଆଇସ୍, ବ୍ଲୁ ହେଲା ମାଛ।
ଶ୍ଲୋକର ସବୁ ଜିନିଷ ଜାଣିବାରେ ଭାରି ଇଣ୍ଟରେଷ୍ଟ, ସବୁଥିରେ କୋଶ୍ଚିନ୍ ପଚାରୁଛି। ଆଣ୍ଟାର୍କଟିକା।
ସାଇଡ୍ ଗଡ଼େଇ ଗଡ଼େଇ ନିଅ। ଏଟା ତଳକୁ ନ ହେଇଯିବ, ସେ ମନକୁ ଉପରକୁ ଗଡ଼ି ଗଡ଼ି ଆସିବ। ନେଇ ନେଇ ଯା। କର କର କର, ପଡ଼ିବନି, ପଡ଼ିବନି, ନିଅ। ହଁ, ଆଉ ଟିକେ। ହଁ, ଛାଡ଼ି ଛାଡ଼ି ଛାଡ଼ିଦିଅ। ହଁ।
ରୁହ ରୁହ ରୁହ, ତମେ ବଙ୍କା କରୁଛ, ଛାଡ଼। ଆସ ଆସ, ଧର ଧର ଧର। ଏ ଗଲା ଗଲା, ଏଇ ପକେଇ ଦବ।
ମଝିରୁ ଠେଲିଥିଲେ ହେଇଥାନ୍ତା। ଓଏ, ଇଏ କରିବ, ଇଏ ଚଗଲା କରିବ। ବାବା, ଉଠିଯା, ତାର ବାଜିବ ସେପଟା। ଠେଲିଲାଠୁ ତ ଆସିଲା। ବାବା, ତୋ ହାତ ଚାପି ହେଇଯିବ, ହାତ ଲଗେଇଛି ସେଇଠି। ଶ୍ଲୋକ ବି କରିବ ସାଇନ୍ସ ଏକ୍ସପେରିମେଣ୍ଟ।
ସମସ୍ତେ ଅଲଗା ଅଲଗା ଦିଅ। ଦେଖ ଦେଖ, ବଢ଼ିଆ ଲାଗୁଛି। ସାପ ସାପ।
ଅଲଗା ଅଲଗା ଡିଜାଇନରେ ଗଲେ।
ଲେନ୍ଥ, ଷ୍ଟ୍ରିଙ୍ଗ ଲେନ୍ଥ ଅଲଗା ଅଲଗା ତ।
ଆଚ୍ଛା।
ସେଟା ଅଲଗା ଅଲଗା। ଆଉ ତ କରେ।
ଏମିତି ହବନି ବାବା। ଆମର ସରିଗଲା ବୁଲାବୁଲି ମ୍ୟୁଜିୟମ୍। ଏବେ ଆମର ରିଟର୍ନ। ରିଟର୍ନ ମାନେ ଏବେ ଟିକେ ବର୍ଷା ହେଲାଣି, ଯାଉଛୁ କୋଉଠି ଗୋଟେ ରହିଯିବା ଟିକେ ସମୟ, ତାପରେ ମନ୍ଦିର ଯିବା। ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ପାହାଡ଼ ଉପରେ ବିମଳାଙ୍କ ମନ୍ଦିର, ଚାଲନ୍ତୁ ଯିବା। ଆମେ ଚାଲି ଚାଲି ଯାଉଛୁ ଆଜ୍ଞା। ଶ୍ଲୋକକୁ କେବଳ ତାର ଟଏସ୍ ଚିନ୍ତା, ଟଏସ୍ ଦୋକାନ ଗୋଟେ ଦେଖିଦେଲା। ଉପରେ ପୁରା ଦେଖିପାରୁଥିବେ ଆପଣମାନେ, ପୁରା ପାହାଡ଼ ଉପରେ। ଚାଲନ୍ତୁ, ସେ ପାଖକୁ ଚାଲନ୍ତୁ ଯିବା।
ଚାଲ ଚାଲ, ଉପରେ ଯିବା, ଚାଲ ଆଚ୍ଛା।
ତ ଆମର ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ଭିତରକୁ ଆଲାଉ ନଥିଲା ମୋବାଇଲ। ଶ୍ଲୋକର ଏଠି ଟୟ ଆସିଛି, ଟଏସ୍ ଦେଖିଲା କିଣିବନି ତ ତା ପାଇଁ ଟଏସ୍ କିଣା ଚାଲିଛି।
ଆଉ ଏଇଟା ବହୁତ ଛୋଟ ଅଛି।
ଏବେ ଆସି ଘରେ ଆମେ ପହଞ୍ଚି ଯାଇଛୁ। ଗଲା ବେଳର ଅବସ୍ଥା ଆଉ ଆସିଲା ବେଳର ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି ହାଲତ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସେ ଠାକୁରଙ୍କ ଦର୍ଶନ ହେଲା। ତା ଭିତରକୁ ଆଲାଉ ନଥିଲା ମୋବାଇଲ, ତ ଆମକୁ ମୋବାଇଲ ରଖିକି ଯିବାକୁ ପଡ଼ିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ତା ଭିତରର ଭିଡ଼ିଓ ଦେଇପାରିଲିନି। କିନ୍ତୁ ଏତେ ସୁନ୍ଦର ହେଇଥିଲା, ମାଇଣ୍ଡ ବ୍ଲୋଇଂ, ବହୁତ ସୁନ୍ଦର। ପୁରା ମାର୍ବଲରେ ସବୁ, ପୁରା ମନ୍ଦିରଟା ମାର୍ବଲରେ ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ତା ଉପରୁ ପୁରା ପାହାଡ଼ ଉପରେ ହେଇଥିଲା ନା, ତ ତା ଉପରୁ ତ ପୁରା ଟାଉନର ଭ୍ୟୁଟା ଏତେ ସୁନ୍ଦର ଲାଗୁଥିଲା। ମୁଁ ସେଇଠି ଠିଆ ହେଇକି ଭାବୁଥାଏ, ମୁଁ କାହିଁ ଏଇ ଜିନିଷଟା ଭିଡ଼ିଓ କରିପାରିଲିନି। ସେମାନେ ଏଇ ବ୍ଲଗ୍ର ସେଇଟା ହେଇଥାନ୍ତା ସବୁଠୁ ବେଷ୍ଟ ପାର୍ଟ ତ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋବାଇଲ ଆଲାଉ ନଥିଲା। ଆଉ କିନ୍ତୁ ମୁଁ ନିଜେ ବହୁତ ସୁନ୍ଦର ସେ ଏନ୍ଜୟ କଲୁ ଆଉ ଆମ ଦୁଇ ଜଣ ଯାକୁ ବହୁତ ସୁନ୍ଦର ଲାଗିଲା। ଶ୍ଲୋକକୁ ସେଇ ଟାଇମ୍ରେ ନିଦ ଲାଗିଲା, ତ ସିଏ କାନ୍ଧରେ ପଡ଼ିକି ଟିକେ ଶୋଇପଡ଼ିଲା। ନହେଲେ ଆମେ ଦୁଇ ଜଣ ବହୁତ ସୁନ୍ଦର ସେ ଦର୍ଶନ କଲୁ। ଆଉ ଉପରୁ, ପାହାଡ଼ ଉପରୁ ତଳର ଯେଉଁ ଏନ୍ଜୟ ଭ୍ୟୁଟା, ସେଇଟାକୁ ବହୁତ ସୁନ୍ଦର ସେ ଏନ୍ଜୟ କଲୁ। ତାପରେ ତ ଫେରି ଆସିଲୁ ଘରକୁ, ରାତି ହେଇଯାଇଥିଲା। ରାତି ଏବେ ହେଲାଣି 9ଟା, ଆମେ ଆସିକି 8:30ରେ ପହଞ୍ଚିଲୁ। 7:30ରେ ସେଠୁ ବାହାରିଲୁ। ହଁ, ଘଣ୍ଟାଏ ଘଣ୍ଟାଏ ଲାଗିଲା। ତ 7:30ରେ ସେଠୁ ବାହାରିଲୁ, ତ ରାତି ହେଇଯାଇଥିଲା। ପୁଅକୁ ପୁରା ଜୋର ନିଦ। ଏଠି ଆସି 8:30ରେ ପହଞ୍ଚିଲୁ ଘରେ। ପୁଅ ଶୋଇପଡ଼ିଛି। ଏବେ ହେଇଛି 9ଟା। ମୁଁ ଏବେ ଯାଏଁ ଡ୍ରେସ୍ ବି ଚେଞ୍ଜ କରିନି। ଆମକୁ କିନ୍ତୁ ପ୍ରବଳ ଭୋକ ହେଲାଣି, କିଛି ଖାଇନୁ। ଘରେ ଥିଲେ ତ ଭୋକ ହୁଏନି, କାରଣ ହଜମ ହିଁ ହୁଏନି ସକାଳ ଖାଇବା। ତ ମୁଁ ରାତିରେ ବେଶୀ କିଛି ଖାଏନି।
ଏବେ ରାତିରେ କ'ଣ କରିବି ଭାବିଛି, କିଛି ତ କରିବିନି, ସେଥିପାଇଁ ସେ ମଗେଇଛନ୍ତି ବର୍ଗର। ଦେଖିବା, ବର୍ଗର ଆସୁ, ଖାଇବା। ସେ ଆସୁ, ତାପରେ ଦେଖିବା। ତ ଫ୍ରେଶ୍ ହେଇଗଲି, ଡ୍ରେସ୍ ବି ଚେଞ୍ଜ କରିଦେଲି। ଏବେ ଟିକେ କାମ ଆଡ଼େ କାମ ବି କରିଦେବା, ବୁଲାବୁଲି ବହୁତ ହେଇଗଲା। କାମ କ'ଣ ନା, ନେଟ୍ ଆଣ୍ଟି 2-3 ଦିନ ଆସିବେନି ମନା କରିଛନ୍ତି। ତ ମୋର ଅଳ୍ପ ଟିକେ, ବେଶୀ ବି ନାହିଁ, ମାନେ ଯାହା ବି ଲଞ୍ଚ ଖାଇଥିଲୁ ସେଇ ବର୍ତନ ଅଛି, ତାକୁ ଟିକେ ମାଜି ଦେବା। ଆଉ ଶ୍ଲୋକର ଟିକେ ରୁଟି କ୍ଷୀର ଭିଜେଇ ଦେବା। ବର୍ଗର ତ ଆମର ଆସିଯିବ, ଖାଇଦେବା। ସେ ତ ଟିକେ ରୋଷେଇ ଘରକୁ ସଫା କରିବାର ଅଛି, ତ ସେଇଟା କରିଦେବା। ତ ବାସନ ମାଜିବା ଡନ୍ ହେଇଗଲା ମୋର। ଏବେ କେବଳ ଶ୍ଲୋକର କ୍ଷୀରଟା ଫୁଟୁଛି, ତ କ୍ଷୀର ରୁଟି ନେଇ ଦେଇଦେବା। ତ ଛୁଟିରେ ଟିକେ ଏମିତି ବୁଲାବୁଲି କରିଦେଲେ ମାଇଣ୍ଡ ଫ୍ରେଶ୍ ଲାଗୁଛି, ତ କାମ କରିବାକୁ ଆମର ବି ଟିକେ ଇଣ୍ଟରେଷ୍ଟ ଆସୁଛି। କ'ଣ ହେଇଛି? ଆସିନି? ଆସିଗଲା, ଆସିଗଲା ବର୍ଗର। ଆଜି ଆମେ କମ୍ପିଟିସନ୍ କରିବା, ଦେଖିବା କାହାର ଆଗ ସରିବ। ଆମେ କମ୍ପିଟିସନ୍ କରିପାରିବୁନି, କାରଣ ଶ୍ଲୋକକୁ ଉଠେଇବାର ଅଛି, ଶ୍ଲୋକକୁ ଟିକେ ଟିକେ ପୁଣି ଖୁଆଇବାର ଅଛି। ସେ ବି ଆମ ସହିତ ଟିକେ ବର୍ଗର ଖାଇବା। ତ କମ୍ପିଟିସନ୍ କ'ଣ କରିବୁ? ନହେଲେ ନାହିଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ରଖନ୍ତେ, ମାନେ ଯେମିତିକି ଖାଇବା କିଏ କେତେ ଜଲ୍ଦି ଖାଉଛି, ଫିନିଶ୍ କରୁଛି। ଗୁଗୁଲ, ବର୍ଗର ଆସିଲାଣି, ଆମା ମୁଁ କରିବନି? ଉଠ ଉଠ। ମୋ ବାବା ଆଜି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି, ଏତେ ବୁଲିଛି। ତମ କ୍ରେନ୍ ଟ୍ରକ୍ ଆସିଛି, ବର୍ଗର ଆସିଲାଣି, ଉଠ ବାବା। ଗୁଗୁ, ଏଇ ଧନ, ଉଠ। ବର୍ଗର କିଏ ଖାଇ? ମୋ ଶ୍ଲୋକର ତ ଫେଭରେଟ୍। ଉଠ ଉଠ। ଏଇ ଗୁଗୁଲୁ, ସେ ତ ଟୋଟାଲ ହଲୁନି ବର୍ଗର ଖାଇ। ଉଠ ବାବା। ଆସିଗଲା ଆମର। ଆଜି କମ୍ପିଟିସନ୍ କରିବା, ଦେଖିବା କିଏ ଆଗ ଖାଉଛି। ଆସିଗଲା ଆମ burger, burger, burger. Wow, yummy yummy. Tasty.
ଖାଉଛୁ ଚାଲ।
ସେ ପୁରା ପାଉଁ ପାଉଁ କଲେଣି। ମୁଁ ଯାଏ ଖାଏ, ପଛରେ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ସବୁ କାମ ସରିଗଲା ଫାଇନାଲି। ଶ୍ଲୋକ ବି ଉଠିଗଲା ଆଉ ସେ ତା ଡିନର୍ ବି କରିସାରିଲାଣି। କରିକି ଏବେ ତାର ଖେଳରେ ଲାଗିଯାଇଛି। ସେଠୁ ଯାହା ଟଏଜ୍ ଆଣିଥିଲା, ଟଏଜ୍ ଦୋକାନ ପାଖରେ ଥିଲା, ଆପଣମାନଙ୍କୁ ଭିଡ଼ିଓ କରିଥିଲି। ତ ମୋର ବହୁତ ଟାଇମ୍ରୁ ହାକୁଟି ହେଉଛି। ତ ସିଏ କ'ଣ ହେଇଛି ନା, ଯାହା ବି ଟଏଜ୍ ଆଣିଥିଲା ଅଛି, ସିଏ ଏବେ ଶୋଇକି ଉଠିଲା ନା, ଆଉ ତ ଶୋଇବନି। ଏବେ ଉଠିଲା ପୁରା 11ଟା ପାଖାପାଖି। କେତେଟା ହେଇଛି? ହଁ, ଏବେ 11ଟା 22, ମାନେ ସେ 10ଟା 45 ବେଳକୁ ଉଠିଲା। 10ଟା 45 ବେଳକୁ ଉଠିଛି, ତ ଆଉ ଚାନ୍ସ ହିଁ ନାହିଁ ଏବେ ଶୋଇବାର। ତ ରାତି ସାରା ଆମର ଚାଲିବ କୀର୍ତ୍ତନ। ଆପଣମାନଙ୍କ ଦେଖିବାର ଇଚ୍ଛା ଅଛି ଯଦି, ତ ଜଲ୍ଦି ଜଲ୍ଦି ଏଠିକି ପଳେଇ ଆସନ୍ତୁ, କୀର୍ତ୍ତନ ଦେଖିବେ। ହଁ, ସିଏ ଏବେ ରାତି 3ଟା ଯାଏଁ, ଗୋଟେ ପିଲା 10ଟା 45ରେ ଉଠିଛି, ସେ କେଉଁ ହିସାବରେ ବି ଏବେ ଶୋଇବ? ଶୋଇବନି, ଖେଳିବ। ଟୋଟାଲ ରୁମ୍କୁ ହିଁ ଆସୁନି, ବାହାରେ ତାର ଖେଳୁଛି। ଆଉ ତା ବାପା ସେଥିପାଇଁ ତାଙ୍କର ଗୋଟେ ମୁଭି ଫୁଭି କ'ଣ ଖୋଜିଲେଣି ଦେଖିବେ ବୋଲି ରାତି ଯାକ। ଆଉ କ'ଣ କରିବେ, ମୋବାଇଲ ବି କେତେ ଧରିବେ? ତ ସିଏ ଦେଖିବେ, ମୋର କିନ୍ତୁ କାମ ଅଛି। ଆଜି ଯାହା ବି ଭିଡ଼ିଓ କରିଛି, ମୋତେ ତାକୁ ଏବେ ଏଡ଼ିଟିଂ କରିଦେବି ଭାବୁଛି। ଏଡ଼ିଟ୍ କଲେ ଆପଣମାନଙ୍କୁ କାଲି ପୋଷ୍ଟ କରିବି। ଆଉ ଶ୍ଲୋକ ଯଦି ସେପଟେ ଖେଳିବ, ମୋତେ ୟାଠୁ ଭଲ ସୁବିଧା ସୁଯୋଗ କେଉଁଠି କେତେବେଳେ ମିଳିବ? ତ ମୁଁ ଚାଲିଲି ଏଡ଼ିଟିଂ କରିବାରେ, ଶ୍ଲୋକ ତାର ଖେଳିବାରେ ବ୍ୟସ୍ତ। ସରି, ମୋର ହାକୁଟି ପାଇଁ, ମୋର ତ ହାକୁଟି ହେଉଛି, ମୁଁ କ'ଣ କରିବି? ତ ଶ୍ଲୋକ ତାର ଖେଳିବାରେ ବ୍ୟସ୍ତ, ତା ପାପା ମୁଭି ଦେଖିବାରେ ବ୍ୟସ୍ତ, ଆଉ ମୁଁ ଯାଉଛି ଏଡ଼ିଟିଂ କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, tata, bye bye, good night. Next ବ୍ଲଗ୍କୁ ଅପେକ୍ଷା କରନ୍ତୁ ଆଉ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Bye bye.